ଅରିନ୍ଦମ ଜୀ ଏତେ କମ୍ ବୟସରେ ଆଜି ଆମକୁ ଛାଡ଼ି ଯାଇଛନ୍ତି, ସେ ଆମେ କଦାପି ଭୁଲି ପାରିବୁନି। କାରଣ ତାଙ୍କୁ ମୁଁ ସଦାବେଳେ ଦେଖିଛି, ଯେତେବେଳେ ସେ ଫାନି ହଉ, ହୁଡ଼ୁଳ ହଉ, ମାନେ ବାତ୍ୟା ସମୟରେ, ମାନେ ଏତେ ପବନ ବହୁଥିଲା 100, 120 ସ୍ପିଡ଼ରେ, ସେ ସମୟରେ ସେ ସମୁଦ୍ର କୂଳରେ ଯାଇ ଲାଇଭ୍ ଟେଲିକାଷ୍ଟ ଦେଖାଉଥିଲେ। ସେ ତ ଆମକୁ ଛାଡ଼ି ଚାଲିଗଲେ, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ତାଙ୍କ ଲାଗି ପ୍ରାର୍ଥନା କରିବା। ସେ ତ ଆସିପାରିବେନି। ଆମର କାମ ହେଉଛି, ଆମର କର୍ତ୍ତବ୍ୟ ହେଉଛି ତାଙ୍କ ଲାଗି ପ୍ରାର୍ଥନା କରିବା, ତାଙ୍କ ଫ୍ୟାମିଲି ଲାଗି ପ୍ରାର୍ଥନା କରିବା, ତାଙ୍କ ଆତ୍ମାରେ ଶାନ୍ତି ମିଳୁ, ସେ ଲାଗି ପ୍ରାର୍ଥନା କରିବା।